ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ରଶ୍ମି ନିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ବନେଇବା ଆଳୁଦମ।
ମୁଁ ଏଇଠି ସିଝା ଆଳୁକୁ କାଟିକି ନେଇଛି। ଛୋଟ ଛୋଟ କାଟିକି ପିଆଜ, ମସଲା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟେ ଟମାଟୋକୁ କାଟି ନେଇଛି, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ପଞ୍ଚ ଫୁଟଣ, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଅଳ୍ପ କିଛି କିଚେନ୍ କିଙ୍ଗ ମସଲା, ସୋରିଷ ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। କଢ଼େଇକୁ ଭଲସେ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଏବେ କଢ଼େଇରେ ସୋରିଷ ତେଲ ଦେବା। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲସେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେବା। ଭୃଷୁଙ୍ଗା ପତ୍ର, ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜ ଭାଜି ହେବା ଭିତରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ନେବା। ଏବେ ଆମେ ଛେଚା ମସଲାକୁ ଦେଇଦେବା। ଅଦା ରସୁଣର ଟିକେ ହାଲକା କଞ୍ଚା ଗନ୍ଧ ଗଲା ପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଭଲସେ ସଫ୍ଟ ହେବା ଯାଏଁ ଭାଜିବା। ଦେଖିପାରୁଥିବେ, ଟମାଟୋ ହାଲକା ସଫ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ଲୁଣ।
ମସଲା ନ ପୋଡ଼ିବା ପାଇଁ ଆମେ ହାଲକା ପାଣି ଦେବା। ଏବେ ଦେଖିପାରୁଥିବେ, ମସଲା ବହୁତ ଭଲସେ ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ଏବେ ଆଳୁକୁ ଭଲସେ ମସଲା ସହିତ କଷିଦେବା। ଆଳୁ କଷି ହେଇସାରିଲାଣି। ଏବେ ଆମେ ଗୋଟେ ଗିନା ପାଣି ଦେଇଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ବହୁତ ଭଲସେ ଗାଢ଼ା ହେଇ ଆସିଲାଣି। ଆପଣ ଚାହିଁଲେ ପୁରା ବି ଡ୍ରାଏ କରିପାରିବେ। ଏବେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ରେଡ଼ି ହେଇଯାଇଛି ଆଳୁଦମ। ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଏବେ ଆମେ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମର ଗରମା ଗରମ ଆଳୁଦମ ରେଡ଼ି ହେଇଯାଇଛି। ୟାକୁ ଆପଣ ରୁଟି କିମ୍ବା ଭାତରେ ଖାଇପାରିବେ।